ଆଜି ଆମେ ବନେଇବା ଚିକେନ୍ ଦୋ ପିଆଜା, ସେ ପୁଣି ରେଷ୍ଟୁରାଣ୍ଟ ଷ୍ଟାଇଲର, ଆଉ ଟିକେ ଜୁସିଲା ଆଉ ଟିକେ ଖୁସବୁଦାର ପରି ଆମେ ବନେଇବା ଆଜି ଚିକେନ୍ ଦୋ ପିଆଜା। ତାହେଲେ ଚାଲନ୍ତୁ ଦେଖିନେବା ଆଜି ମୁଁ କ'ଣ ପାଇଁ ବନେଇଛି ଚିକେନ୍ ଦୋ ପିଆଜା। ମୋ ପୁଅ ମାର୍କେଟ ଯାଇଥିଲା, ସେଠି ନାନ୍ ସହିତ ଚିକେନ୍ ଦୋ ପିଆଜା ଖାଇକି ଆସିଛି। ତାପରଠୁ ଖାଲି ମୋତେ ବାରମ୍ବାର ଜିଦି କରୁଛି ମୋ ଆଗରେ ଯେ ମା, ତମେ ଆଉ ଥରେ ବନାଅ ଚିକେନ୍ ଦୋ ପିଆଜା, ଆଉ ତମେ ବନେଇ ପାରିବ ତ? ମୁଁ କହିଲି, ହଁ ନିଶ୍ଚୟ, ତୁ କହିବୁ ପୁଣି ମୁଁ ବନେଇବିନି ତାହେଲେ? ଆଉ ଆଜି ସେଇଥିପାଇଁ ବନା ହେଲା ଚିକେନ୍ ଦୋ ପିଆଜା। ମୁଁ ବନଉଥିଲି, ସେଥିପାଇଁ ଆପଣମାନଙ୍କ ସହିତ ଟିକେ ସେୟାର କରିନେଲି କେମିତି କ'ଣ ମୁଁ ବନଉଛି। ତାହେଲେ ଚାଲନ୍ତୁ ଦେଖିନେବା। ମୁଁ ପ୍ରଥମେ ଏଠି ଲେଗ୍ ପିସ୍ ନେଇଯାଇଛି, ତା ଦେହରେ କଟ୍ ଲଗେଇ ଦେଇଛି ଲେଗ୍ ପିସ୍ ଭିତରେ। ସେଥିରେ ଦେଇଦେଲି ସୋରିଷ ତେଲ, ମ୍ୟାରିନେଟ୍ କରିବି ମୁଁ ଏଠି। ସୋରିଷ ତେଲ ଦେଇଦେଲା ପରେ ସେଠି ଦେଇଦେଲି ହଳଦୀ ପାଉଡ଼ର, ତାପରେ ଦେଇଦେଲି ଚିକେନ୍ ମସଲା, ଲଙ୍କା ପାଉଡ଼ର ଟିକେ ଦେଇଦେଲି, ତାପରେ ଦେଇଦେଇଥିଲି ମୁଁ ଜିରା ପାଉଡ଼ର। ସେତିକି ଦେଇକି ମୁଁ ତାକୁ ମ୍ୟାରିନେଟ୍ କରିଦେଇଥିଲି। ଆଉ ମ୍ୟାରିନେଟ୍ କରିଦେଇକି ତାକୁ ମୁଁ 2 ଘଣ୍ଟା ପରେ ଫ୍ରିଜ୍ରେ ରଖିଦେଇଥିଲି, କାହିଁକିନା ସେ ଯେତେବେଳେ ଆଣିଥିଲେ ଚିକେନ୍ ଲେଗ୍ ପିସ୍, ମୁଁ ସେତେବେଳେ କରିବାରେ ମୋର ସମୟ ନଥିଲା। ମୁଁ ସେଥିପାଇଁ ମୁଁ ପରେ କରିବି ବୋଲି ରଖିଦେଇଥିଲି। ଏଇଟା 2 ଘଣ୍ଟା ରଖିଲେ ବି ଚଳିବ। ଆଉ ଯଦି ଆପଣମାନଙ୍କ ପାଖରେ ସମୟ ନାହିଁ, ତାହେଲେ ଆପଣମାନେ ଏମିତି 15 ମିନିଟ୍ ଖଣ୍ଡେ ବି ମ୍ୟାରିନେସନ୍ କରିକି ରଖିପାରିବେ, କିଛି ଅସୁବିଧା ନାହିଁ। ମୁଁ ସେଥିରେ ଲୁଣ ଦେଉନି କି ଦହି ଦେଉନି, କିଛି ଦେଉନି। ମୁଁ ଏମିତି ମ୍ୟାରିନେସନ୍ କରିକି 2 ଘଣ୍ଟା ପରେ ମୁଁ ରଖିଦେଲି ଫ୍ରିଜ୍ରେ। ଆଉ ଭଲ କି ହାତରେ ମସାଜ କରି କରିକି ସେ ଲେଗ୍ ପିସ୍ ଦେହରେ ଯେମିତି ଭଲ ଭାବରେ ମସଲାଟା ଗୋଳେଇ ହେଇଯିବ, ଲାଗିଯିବ ତା ଦେହରେ, ସେଟ୍ ହେଇଯିବ, ସେଥିପାଇଁ ମୁଁ ହାତରେ ଭଲ ଭାବରେ ମସାଜ କରିଦେଉଛି ଟିକେ। କୁହନ୍ତି ଯେ ଏମିତି ହାତରେ ମସାଜ କରିକି ଟିକେ ଏମିତି ଗୋଳେଇ ଦେଲେ କୁଆଡ଼େ ମାଂସର ଫ୍ଲେଭର୍ ଟିକେ ଆସେ, ଭଲ ଲାଗେ ଖାଇବା ପାଇଁ। ପିଲାମାନଙ୍କର ତ ଯେତେ ସବୁ ବାହାନା, ଆଉ କ'ଣ ସବୁ କ'ଣ ଖାଇ ଦେଇକି ଆସିବେ ମାର୍କେଟରୁ, କ'ଣ ନା ଆମ ପାଇଁ ସେମିତି ବନାଅ। ଏଇଟା ମୋର ନୁହଁ, ଏଇଟା ସବୁ ମାଆମାନଙ୍କର ଗୋଟେ ପ୍ରୋବ୍ଲେମ୍। ସେ ଯାହା ଖାଇକି ଆସିଥିବେ ସେଇଟା ତାଙ୍କୁ ହିଁ ଘରେ ହିଁ ଦରକାର। ଆଉ ଗୋଟେ କଥା, ଘରେ ବି ଜିନିଷ ସବୁ କରିକି ଖାଇଲେ ଭଲ ଦେହ ପାଇଁ। ବାହାରେ କ'ଣ ସବୁ ତେଲ ମସଲା ଦେଉଛନ୍ତି ହୋଟେଲରେ ତ ଆମେ ଜାଣିନୁ। ଘରେ ଯେଉଁ ସବୁ ଜିନିଷ ଆମେ ପିଲାମାନଙ୍କୁ ଦେବା ଖାଇବା ପାଇଁ, ସେ ତ ଆମ ସାମ୍ନାରେ ଆମେ କରିକି ଦେବା, ତ ଆମକୁ ବି ଗୋଟେ ମନରେ ଲାଗିବ, ଡର ବି ଏତେ ରହିବନି ଯେ ପିଲାମାନେ ଯାହା ଖାଉଛନ୍ତି ଭଲ ଖାଇବା ଖାଉଛନ୍ତି, ଯେହେତୁ ଆମେ କରିକି ଦେଉଛୁ। ଦେଖନ୍ତୁ, ଭଲ ଭାବରେ ପୁରା ମୁଁ ମ୍ୟାରିନେସନ୍ କରିକି ରଖିଦେଲି। ଏବେ କଭର୍ କରିକି ମୁଁ ତାକୁ 2 ଘଣ୍ଟା ପରେ କି ରଖିଦେବି। ଏଠି ଟିକେ ବାଉଲ୍ ସାଇଜ୍କୁ ଚିକେନ୍ ଲେଗ୍ ପିସ୍ ସାଇଜ୍ଟା ଟିକେ ବହୁତ ବଡ଼ ହେଇଯାଉଥିଲା, ବାଉଲ୍ଟା ଛୋଟ ହେଇଯାଉଥିଲା, ସେଥିପାଇଁ ଜାଗା ହେଉନି। ମୁଁ ଏମିତି ତାକୁ ଭଲ କି ପ୍ରେସ୍ କରି କରିକି ତାକୁ ଯେହେତୁ କଭର୍ କରିବି, ଏମିତି କରିଦେଉଛି। କଭର୍ ଦେଇଦେଲି, ତାପରେ ଏଇକି ରଖିଦେବା। ତାପରେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିଦେବା। ତାପରେ ମୁଁ ଏଠି ତେଲ ଗରମ କରିଦେଇଥିଲି, ସେଥିରେ କିଛି ଗୋଟା ଗରମ ମସଲା ମୁଁ ଦେଇଦେଲି। ମୁଁ ଏଠି ଦେଇଛି ଡାଲଚିନି, ଗୁଜୁରାତି, ଆପଣମାନେ ବି ଆଉ କିଛି ଆଡ଼୍ କରିପାରିବେ। ତାପରେ ପିଆଜକୁ ମୁଁ ଏଠି ଛୋଟ ଛୋଟ କରିକି କାଟି ନେଇଛି। ଏଠି ମୁଁ ପିଆଜ ପେଷ୍ଟ ବନେଇନି, ଖାଲି ସେମିତି ମୁଁ ପିଆଜ କଟା ପିଆଜ ଦେଇଛି। ଦେଇକି ଲାଲ ଲାଲ କରିକି ତାକୁ ମୁଁ ଭାଜି ନେଲି। ଲାଲ ଲାଲ କରିକି ଭାଜି ସାରିଲା ପରେ ସେଥିରେ ଦେଇଦେବା ଅଦା, ରସୁଣ, କଞ୍ଚା ଲଙ୍କା କରିକି ରଖିଥିବା ପେଷ୍ଟ, ତାକୁ ଦେଇଦେବା। ଏଠି ପେଷ୍ଟ ଆପଣ ତରକାରୀ ହିସାବରେ ନେବେ, ଯେତିକି ଆପଣଙ୍କର ମାଂସ ଥିବ ସେଇ ହିସାବରେ ନେବେ। ଏଠି ବେଶୀ ମସଲାର ବ୍ୟବହାର କରିବେନି, କାହିଁକିନା ଏଠି ଆଉ ଅନ୍ୟ ଜିନିଷ ବି ସବୁ ଦିଆହେବ। ଭିଡ଼ିଓଟି ଟିକେ ଲଙ୍ଗ୍ ଅଛି, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ, ତାହେଲେ ପୁରା ପ୍ରୋସେସ୍ରେ, ଠିକ୍ ପ୍ରୋସେସ୍ରେ ଆପଣ ଏଇ ତରକାରୀଟାକୁ ଚିକେନ୍ ଦୋ ପିଆଜା ନିହାତି ଘରେ କରି ବନେଇ ପାରିବେ, କିଛି ଅସୁବିଧା ନାହିଁ। ଏଠି ମୁଁ ଟିକେ ମସଲାଟାକୁ ଏପଟ ସେପଟ କରି କଷିଦେଲା ପରେ ସେଥିରେ ଦେଇଦେଲି ମୁଁ ରେଡ଼୍ ଚିଲି ପାଉଡ଼ର, ମାନେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଛି। ମୁଁ ଏଠି କଞ୍ଚା ଲଙ୍କା ଯେହେତୁ ପେଷ୍ଟ କରିନେଇଥିଲି, ସେଥିପାଇଁ ମୁଁ ଆଉ ଲଙ୍କା ପାଉଡ଼ର ଦେଉନି। ତାପରେ ମୁଁ ଏଠି ଦେଇଦେଇଥିଲି ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ସେତିକି ଦେଇକି ମୁଁ ଏବେ କଷି ଦେଉଛି ମସଲାଟାକୁ।
ଏଠି ମୁଁ ଲୋ ଫ୍ଲେମ୍ରେ ମସଲାକୁ କଷିବି। ଦେଖନ୍ତୁ, ମସଲାକୁ ମୁଁ ଭଲ ଭାବରେ କଷି ନେଉଛି। ଆପଣମାନେ କେଉଁମାନେ ଏମିତି ଘରେ କରିକି ଖାଇଛନ୍ତି ଚିକେନ୍ ଦୋ ପିଆଜା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ପ୍ରୋସେସ୍ ଆରମ୍ଭ କରିବାକୁ ଯାଉଛି। ସେଥିପାଇଁ ମୁଁ ଏପଟେ ଦୁଇ ପଟେ ଗ୍ୟାସ୍ଟା ଲଗେଇ ଦେଇଛି। ମୁଁ ଛୋଟ ପଟେ ଗ୍ୟାସ୍ଟା ନେଇ ଆସିଲି କଡ଼େଇଟାକୁ। ସେପଟେ ମୁଁ ଗୋଟେ ପ୍ୟାନ୍ ବସେଇ ନେବି। ଏଠି ମୁଁ ଫ୍ଲେମ୍ଟା ପୁରା ଲୋ ରଖିକି ମସଲାଟାକୁ କଷୁଛି। ବାସ୍, କଭର୍ କରିନେଲି, ସେ ତାର କଷି ହେଉଥାଉ ସେପଟେ। ତା ଭିତରେ ମୁଁ ଆଉ ଗୋଟେ ଏପଟେ କରିନେଉଛି। ଗୋଟେ ପ୍ୟାନ୍ ବସେଇ ନେବା। ପ୍ୟାନ୍ରେ ସେଥିରେ ମୁଁ ବଟର୍ ଦେଇଦେଉଛି। ଯେହେତୁ ମୁଁ ଏଠି ରେଷ୍ଟୁରାଣ୍ଟ ଷ୍ଟାଇଲ୍ର କରୁଛି, ସେଥିପାଇଁ ବଟର୍ ଆଡ଼୍ କରୁଛି। ବଟର୍ ଦେଲେ ଟିକେ ତା'ର ବାସ୍ନାଟା ଟିକେ ଭଲ ଆସିବ, ଖାଇବା ପାଇଁ ବି ଭଲ ଲାଗିବ। ବଟର୍ଟା ଟିକେ ଗରମ ହେଇଗଲେ ସେଥିରେ ମୁଁ ଯେଉଁ ମ୍ୟାରିନେସନ୍ କରିକି ରଖିଥିଲି ଏଇ ଚିକେନଟାକୁ, ଏବେ ତାକୁ ମୁଁ ପୁରା ଲୋ ଫ୍ଲେମ୍ରେ ତାକୁ ଭାଜିବି ଏପଟ ସେପଟ କରିକି ଟିକେ। ଆପଣ ଚାହିଁଲେ ବି କଞ୍ଚା ସେମିତି, ମାନେ ସେଥିରେ ଡାଇରେକ୍ଟ ମସଲାରେ କଷି ପାରିବେ, କିନ୍ତୁ ଭାଜିଦେଲେ ବଟରରେ ଟିକେ ଭଲ ତା'ର ବାସ୍ନାଟା ଆଉ ଟେଷ୍ଟଟା ଭଲ ଆସିବ। ଦେଖନ୍ତୁ, ମୁଁ ଏଠି ପୁରା 2 ଘଣ୍ଟା ପରେ ନେଇକି ଆସିଲି କାଢ଼ିକି ଫ୍ରିଜ୍ରୁ। କେମିତି ଭଲ ଭାବରେ ପୁରା ସେଟ୍ ହେଇଯାଇଛି, ଚିକେନ୍ କଟ୍ରେ ପୁରା ଲାଗିଯାଇଛି ତା'ର ମସଲା ଆଉ ତା ତେଲ ଗୁଡ଼ାକ ବି ଦେଖନ୍ତୁ କେମିତି ପୁରା ଭଲ ଭାବରେ ଲାଗିଯାଇଛି ତା ଦେହରେ। ଏବେ ବଟର୍ଟି ଗରମ ହେଇଗଲାଣି, ତାପରେ ଦେଇଦେବା ଆମେ ଚିକେନ୍। ଚିକେନ୍ ଦେଇସାରିଲା ପରେ ତାକୁ କଭର୍ କରିନେବା। କଭର୍ କରିକି ଲୋ ଫ୍ଲେମ୍ରେ ଆମେ ତାକୁ ଭାଜି ନେବା। ବେଶୀ କଡ଼ା କରିକି ବି ଭାଜିବା ଦରକାର ନାହିଁ। ଏଠି ସେ ତେଲ ତକ ଯେଉଁ ବାଉଲରେ ଲାଗିଥିଲା, ମୁଁ ସେ ତେଲ ତକ ଏକ୍ସଟ୍ରା ଏଥିରେ ଦେଇଦେଉଛି, କାହିଁକିନା ନଷ୍ଟ ହେଇଯିବ ସେଟା। ସେଥିପାଇଁ ମୁଁ ଏଥିରେ ଲଗେଇକି ଦେଇଦେଲି ତେଲଟା। ତାପରେ ଦେଖିନେବା ମସଲା ହେଇଛି କି ନାହିଁ। ମସଲାରୁ ତେଲ ଛାଡ଼ି ଆସିଲାଣି। ଏପଟେ ମସଲା ଆଉ ଟିକେ ବି କଷି ହେବ, ଆଉ ଅନ୍ୟ ଜିନିଷ ବି ସବୁ ପଡ଼ିବ ତା ଦେହରେ। ଦେଖନ୍ତୁ, ଆଉ ଥରେ ମୁଁ କାଢ଼ିକି ଦେଖାଉଛି, ତଳପଟ ହେଇଗଲାଣି। ଏବେ ମୁଁ ତାକୁ ଓଲଟେଇ ଦେଉଛି। ଆପଣ ତ ଏଠି ଦେଖିପାରୁଥିବେ ତଳପଟଟା କେମିତି ଲାଲ ହେଇ ଆସିଲାଣି। ସବୁ ତ କେମିତି ଗୋଟେ ଗୋଟେ କରିକି ଆମେ ଓଲଟେଇ ଦେବା। ଧ୍ୟାନ ରଖିବେ, ଯେମିତି ଗୋଟେ ଏମିତି ଚିକେନ୍ ଯେତେବେଳେ ଲେଗ୍ ପିସ୍ ଆଣିବେ, ଏମିତି ବଡ଼ ଜାଗାରେ ଭାଜିବା ପାଇଁ ଚେଷ୍ଟା କରିବେ, ନହେଲେ ଚିକେନ୍ ଯେଉଁ ମାଂସ ଛାଡ଼ିଯିବ ଆଉ ଖାଇବାକୁ ଭଲ ଲାଗିବନି, ଖାଲି ହାଡ଼ଟା ରହିଯିବ। ତେଣୁକରି ଏମିତି ବଡ଼ ଜାଗାରେ କରିବାକୁ ଚେଷ୍ଟା କରିବେ। ଆଉ ଯଦି ପିସ୍ ଆଣୁଛନ୍ତି, ତାହେଲେ କଡ଼େଇରେ କଲେ କି ପ୍ୟାନ୍ରେ କଲେ ଚଳିବ। ତ ମୋର ସେପଟେ ମୁଁ ଆଉ ଥରେ ଓଲଟେଇକି ତାକୁ କଭର୍ କରିନେଲି ଚିକେନକୁ। ଏପଟେ ପୁଣି ମସଲା ପାଖକୁ ଆସିଲି। ଦେଖନ୍ତୁ, ମସଲାଟା କେମିତି ପୁରା ଭଲ ଭାବରେ ପୁରା ଲାଲ ହେଇକି ପୁରା ଭାଜି ହେଇ ଆସିଲାଣି, ମାନେ କଷି ହେଇ ଆସିଲାଣି। ଏଠି ମୁଁ ଦେଇଦେଉଛି କାଜୁ ପେଷ୍ଟ। ଆଉ କାଜୁରେ ମୁଁ ନେଇଯାଇଥିଲି କସ୍ତୁରୀ ମେଥି ଆଉ କାଜୁ ମିଶାଇକି ମୁଁ ପେଷ୍ଟ କରିଦେଇଥିଲି, ସେତକ ମୁଁ ଦେଇଦେଉଛି ଏନେ। ଏଠି ବେଶୀ କାଜୁ ଦେବା ଦରକାର ନାହିଁ, ଗୋଟେ ଚାମଚ କାଜୁ ଦେଇଦେବେ। ଦେଇକି ଅଳ୍ପ ଟିକେ ପାଣି ଦେଇକି ତାକୁ ମୁଁ ପୁଣି ଏମିତି କଷି ନେବି। କହିବାକୁ ଗଲେ ରେସିପିର ନାଁ ହେଉଛି ଚିକେନ୍ ଦୋ ପିଆଜା। ସତରେ କ'ଣ 2ଟା ପିଆଜ ଦେଇକି ଏଇ ରେସିପିଟା ତିଆରି କରାଯାଏ? ଆଉ ସତ କହିବାକୁ ଗଲେ ମୁଁ ବି ଆଜି 2ଟା ପିଆଜ ଦେଇକି ଚିକେନ୍ ରୋଷେଇ କରିଛି ଆଜି। ପ୍ରଥମରୁ ତ ଆପଣ ଦେଖିଲେ ମୁଁ ପିଆଜ କଟା ନେଇକି ତା ଦେହରେ ମସଲା କଷିଲି। ତ ନେକ୍ସଟ ଆଉ ଗୋଟେ ପିଆଜ ଅଛି, ଆଗକୁ ମୁଁ ଦେଖେଇବି ପିଆଜ ମୁଁ କେମିତି ଆଡ଼୍ କରିଛି। ଆପଣମାନେ ଭିଡ଼ିଓଟି ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖିଲେ ତାହେଲେ ଜାଣିପାରିବେ ମୁଁ କିପରି ଭାବେ ଆଜି କରିଛି ଏ ରେସିପିଟି। ଦେଖନ୍ତୁ, ସେପଟେ ମୋର ଚିକେନଟା ପୁରା ଭଜିଆ ହେଇଗଲାଣି ଆଉ ଏପଟେ ବି ମସଲା ମୋର କଷି ହେଇ ଆସିଲାଣି। ସେଥିରେ ମୁଁ ଆଉ ଗୋଟେ ଜିନିଷ ଆଡ଼୍ କରିବି। ଆଉ ଏହି ରେସିପିରେ କାଜୁ ବଟା ନିହାତି ଦେବେ, ଆପଣ କାଜୁ ବଟାକୁ ସ୍କିପ୍ କରିବେ ନାହିଁ। ଆଉ ଏଠି ଦହିର ଆଡ଼୍ ନିହାତି କରିବେ, କାହିଁକିନା ଏଠି ଟମାଟୋ ଆଡ଼୍ କଲେ ଭଲ ଲାଗିବନି। ଯଦି ଆପଣମାନଙ୍କୁ ପସନ୍ଦ ହେବ ତାହେଲେ ଆପଣମାନେ ଟମାଟୋ ଆଡ଼୍ କରିବେ।
ମୁଁ ଏଠି ଗୋଟେ ଛାଙ୍କୁଣିରେ ଦହିକୁ ମୁଁ ଯେତେବେଳେ ରୋଷେଇ ଷ୍ଟାର୍ଟ କଲି, ତରକାରୀ କରିବା ଷ୍ଟାର୍ଟ କଲି, ସେତେବେଳେ ମୁଁ ଦହିକୁ ଏଇ ଛାଙ୍କୁଣିରେ ଦେଇ ଦେଇଥିଲି, ଯେମିତି ତାର ଏକ୍ସଟ୍ରା ପାଣି ତକ ବାହାରିଯିବ। ଏଠି ଖାଲି ଦହିଟା ମୁଁ ନେଇଛି। ପୁରା ଲାଷ୍ଟରେ ମୁଁ ଦହିଟାକୁ ଆଡ଼୍ କରିଛି। ଦହିଟା ମୁଁ ଷ୍ଟାର୍ଟିଂରେ ନେଇନି। ଦେଖନ୍ତୁ, ଆଉ ଯେତେବେଳେ ଦହି ନେବେ, ପୁରା ଫ୍ଲେମ୍ଟାକୁ ଏଠି ଲୋ କରିଦେବେ, କାହିଁକିନା ଦହିଟା ଛିଣ୍ଡିଯିବ। ଆଉ ମୁଁ ଲାଷ୍ଟକୁ ଟିକେ ଧନିଆ ପାଉଡ଼ର ଦେଇଦେଇଛି। ମୁଁ ଏଠି ଧନିଆ ପାଉଡ଼ର ଦେବାକୁ ଭୁଲି ଯାଇଥିଲି। ଧନିଆ ପାଉଡ଼ର ନିହାତି ଦେବେ। ଦେଖନ୍ତୁ, ଚିକେନ୍ ଗୁଡ଼ିକ କେତେ ସୁନ୍ଦର ପୁରା ଲାଲ ହେଇକି ହେଇଯାଇଛି ନା? ଏହିପରି ଭାବରେ ଚିକେନଟାକୁ ଭାଜି ନେବେ। ବେଶୀ ଲାଲ ନୁହେଁ କି ବେଶୀ ମାନେ ନରମ ବି କରିବେନି, ଏମିତି ରଖିବେ। ଭାଜି ହେଇଗଲା ପରେ ସେଥିରେ ତାପରେ ମସଲାରେ ଦେଇଦେବା ଆମେ ଚିକେନ୍ ଗୁଡ଼ିକୁ। ଚିକେନ୍ ଦେଇସାରିଲା ପରେ ଆମେ ତାକୁ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ପିଠା କାଠିର ୟୁଜ୍ ବହୁତ କମ୍ କରିବେ, କାହିଁକିନା ଚିକେନ୍ ମାଂସ ଛାଡ଼ିଦେବ, ଭଲ ଲାଗିବନି ଖାଇବା ପାଇଁ। ଟିକେ ହାଲକା ପୁରା ପ୍ରେସ୍ କରି କରିକି ଆମେ ତଳ ପଟୁ ଟିକେ ପିଠା କାଠି ମାରିଦେବା, କାହିଁକିନା ତଳ ମସଲା ଲାଗିଯିବ। ଦେଇଦେବା। ଦେଇକି ତାକୁ ଆମେ ପୁରା ଲୋ ଫ୍ଲେମ୍ରେ ଏଠି କଭର୍ କରିନେବା। ଦେଖୁଛନ୍ତି ତ କେମିତି କଲର୍ ଆସିଲାଣି, ପୁରା ବହୁତ ସୁନ୍ଦର କଲର୍ ଆସିଲାଣି। ଦେଖନ୍ତୁ, ମୁଁ ଯେଉଁ ଚିକେନ୍ ଭାଜିଥିଲି ସେଥିରେ ଆହୁରି ବଟର୍ ବଳି ଯାଇଥିଲା, ତ ମୁଁ ସେଥିରେ କ୍ୟାପ୍ସିକମ୍ ନେଇଯାଉଛି। କ୍ୟାପ୍ସିକମ୍ ଏଠି ଆଗରୁ ଦେବେ ନାହିଁ, କ୍ୟାପ୍ସିକମ୍ଟା ନରମ ହେଇଯିବ, ଭଲ ଲାଗିବନି ଖାଇବା ପାଇଁ। ଟିକେ କ୍ୟାପ୍ସିକମ୍ ଆଗ ମୁଁ ଦେଇଦେଲି, କାହିଁକିନା କ୍ୟାପ୍ସିକମ୍ଟା ଟାଣ ଅଛି ସେଥିପାଇଁ। ତାପରେ ମୁଁ ଏଠି ଦେଖନ୍ତୁ ପିଆଜଟାକୁ କେମିତି ନେଇଛି। ଏଠି ପିଆଜଟାକୁ ବେଶୀ ଫଡ଼ା ଫଡ଼ା କରିକି କାଟି ନେଇଛି, ମାନେ ଗୋଟେ ପାଖୁଡ଼ା ପାଖୁଡ଼ା ମୁଁ କରିଦେଇଛି ଚୌକ ଚୌକ କରିକି, ତାକୁ ମୁଁ ବେଶୀ ସରୁ କରିନି। ଆଉ ଏଠି ଚିକେନର ପିଆଜଟା ଏଇଭଳି ଭାବରେ ନେବେ, ତାହେଲେ ଯାଇକି ତା'ର ତରକାରୀର ଟେଷ୍ଟଟା, ସେ ପିଆଜ ହିଁ ତା'ର ଟେଷ୍ଟ ଆଣିବ। ପୁରା ପାଖୁଡ଼ା ପାଖୁଡ଼ା କରିକି ପିଆଜ ଭାଜି ନେବା, ଆଉ ସେଥିରେ ଲୁଣ ଦେବାନି କି କିଛି ଦେବାନି। ତାପରେ ଏଠି ଯେତେବେଳେ ଚିକେନଟା ଫୁଟି ଆସିବ, ସେଇ ଟାଇମ୍ରେ ଆମେ ଭାଜିକି ଏଥିରେ ଦେଇଦେବା, ଆଗରୁ ଆମେ ଦେବା ନାହିଁ। ଦେଇ ଦେଇ ସାରିଲା ପରେ ତାକୁ ଆମେ କଭର୍ କରିନେବା, ଯେମିତି ପୁରା ପାଣି ତାର ଶୁଖିଯିବ ଆଉ ଚିକେନଟା ବି ସିଝିଯିବ। ଏଠି ଚିକେନଟା ପୁରା ଜୁସି ଟାଇପ୍ର ରହିବ, ମାନେ ମସଲା ଗ୍ରେଭି ସେଇ ଟାଇପ୍ର। ଦେଖନ୍ତୁ, ଏଇବାରେ ଆମେ ଦେଇଦେବା ପିଆଜ ଆଉ କ୍ୟାପ୍ସିକମ୍। ଏବେ ଆମେ ତାକୁ କଭର୍ କରିକି ପୁରା 5-10 ମିନିଟ୍ ତାକୁ ଛାଡ଼ିଦେବା। ସେ ପୁରା ଯେତେବେଳେ ଗ୍ରେଭି ଟାଇପ୍ର ହେଇଯିବ, ସେତେବେଳେ ଆମେ କଭର୍ଟାକୁ କାଢ଼ିକି ଦେଖିଦେବା ଯେ ଚିକେନ୍ ତ ଏମିତି ଅଲରେଡ଼ି ଅଧା ସିଝି ଆସିଲାଣି, ଆଉ ବେଶୀ ସିଝେଇବା ଦରକାର ହେବନି। ତଥାପି ଆମେ ଆଉ 5-10 ମିନିଟ୍ ତାକୁ କଭର୍ କରିକି ରଖିଦେବା। ଦେଖନ୍ତୁ, କଭର୍ କରିସାରିଲା ପରେ କେମିତି ପୁରା ମସଲାଟା ପୁରା ଗ୍ରେଭି ହେଇଯାଇଛି, ଶୁଖିଯାଇଛି ମସଲାଟା। ଦେଖନ୍ତୁ, ଏଇ ଟାଇପ୍ର ଗ୍ରେଭି ଆପଣ ରଖିବେ, ବେଶୀ ଝୋଳ ରଖିବେ ନାହିଁ, ମସଲା ଟାଇପ୍ର ରଖିବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଆମର ଚିକେନ୍ ଦୋ ପିଆଜା। ଦେଖିଲେ ଲୋଭ ଲାଗୁଛି ନା? ଏ ବର୍ଷା ପାଗକୁ ଏମିତି ଗରମ ଗରମ ଚିକେନ୍ ଦୋ ପିଆଜା ଖାଇବାକୁ କେତେ ଟେଷ୍ଟି ଲାଗିବ ଭାବିଲେ। ତାହେଲେ ଚାଲନ୍ତୁ, ଆପଣମାନେ ଏମିତି ନିଜେ ଫଟାଫଟ ଘରେ କରିଦିଅନ୍ତୁ, ଆପଣ ବି ଖାଆନ୍ତୁ, ଆପଣ ଘର ଲୋକମାନଙ୍କୁ ବି ଖୁଆନ୍ତୁ। ଏଇଟା ଚିକେନ୍ ଦୋ ପିଆଜା ଆଉ ନାନ୍ ସହିତ କିମ୍ବା ରୁଟି ସହିତ ବହୁତ ହି ଭଲ ଲାଗିବ ଖାଇବା ପାଇଁ। ଏଇଟା ଆପଣ ଭାତ, ରୁଟି, ନାନ୍ ଯେଉଁଥିରେ ବି ଚାହିଁଲେ ଖାଇପାରିବେ। ଦେଖନ୍ତୁ, କେତେ ପୁରା ଜୁସିଲା ହେଇଛି ନା, ପୁରା ଚିକେନ୍ ମସଲା ପରି ଲାଗୁଛି। ଏଇ ଟାଇପ୍ର ଆମେ କରିନେବା ଘରେ। ତାପରେ ଟିକେ ଆମେ କସ୍ତୁରୀ ମେଥି ଏମିତି ପୁରା ବୁଲେଇଦେବା। କସ୍ତୁରୀ ମେଥି ଦେଇସାରିଲା ପରେ ସେଥିରେ ଟିକେ ଆମେ ବଟର୍ ଦେଇଦେବା। ବାସ୍, ରେଡ଼ି ହେଇଗଲା ଆମର ଆଜିର ଚିକେନ୍ ଦୋ ପିଆଜା। ଆଜିର ଭିଡ଼ିଓ ମୋର ଏଇଠି ଶେଷ କରୁଛି। ତାହେଲେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।